ଆଦିବାସୀ ସମ୍ପ୍ରଦାୟ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପାଳନ କରିବା ସହ ସେମାନଙ୍କ ସଶକ୍ତିକରଣ ପାଇଁ ସା ପରିଚୟ ଫାଉଣ୍ଡେସନ ପକ୍ଷରୁ 13ତମ ଆଦିବାସୀ ମହୋତ୍ସବ ନାଲକୋ ନଗରରେ ଫେବୃଆରୀ 6ରୁ 14 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଆୟୋଜକ ସା ପରିଚୟ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଏକ ହୋଟେଲ ସମ୍ମିଳନୀ ଗୃହରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଉତ୍ସବରେ ରଙ୍ଗ, ସଂସ୍କୃତି ଏବଂ କାରିଗରୀର ଆନନ୍ଦଦାୟକ ମିଶ୍ରଣ ହେବ, ଯେଉଁଥିରେ ଦକ୍ଷ ଆଦିବାସୀ ପରିବାର ଦ୍ୱାରା ଅଣାଯାଇଥିବା ଉତ୍କୃଷ୍ଟ ହସ୍ତଶିଳ୍ପ, ବସ୍ତ୍ର, ମସଲା ଏବଂ ଅନ୍ୟାନ୍ୟ ଆଦିବାସୀ ସୃଷ୍ଟି ପ୍ରଦର୍ଶିତ ହେଉଥିବା ଷ୍ଟଲର ଏକ ପରିସର ରହିବ। 150ଟି ଷ୍ଟଲରେ ଭାରତର 12 ରାଜ୍ୟ ଏବଂ ଓଡ଼ିଶାର 19 ଜିଲ୍ଲାରୁ ଆସିଥିବା ଶିଳ୍ପୀ, ଆଦିବାସୀ ଏବଂ ମହିଳା କାରିଗରୀମାନେ କଳା, ହସ୍ତଶିଳ୍ପ, ବୟନଶିଳ୍ପ, ମସଲା, ହସ୍ତତନ୍ତ ଏବଂ ଅନ୍ୟାନ୍ୟ ମନମୁଗ୍ଧକର ଆଦିବାସୀ ଉତ୍ପାଦ ବିକ୍ରି ଓ ପ୍ରଦର୍ଶନ କରିବେ। ଏଥିସହିତ ଆଦିବାସୀ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାରର 15-20 ଉତ୍ସାହୀ ଦଳଙ୍କ ଦ୍ୱାରା ମନୋମୁଗ୍ଧକର ସଙ୍ଗୀତ ଏବଂ ନୃତ୍ୟ ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଆକର୍ଷଣ ସାଜିବେ ଢେମସା, ଛଉ, ଓରାଓଁ ଆଦିବାସୀ ନୃତ୍ୟ, ଚୋନ୍ ଏବଂ ଅନ୍ୟାନ୍ୟ ଆଦିବାସୀ ନୃତ୍ୟ ପରିବେଷଣ ଆୟୋଜନ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଅମିୟ ମହାନ୍ତି, ବିଶ୍ୱରଞ୍ଜନ ଦାସ, ସିଦ୍ଧାର୍ଥ ପ୍ରଧାନ, ଅମିତ ସ୍ୱରୂପ ମହାପାତ୍ର, ଆଦିତ୍ୟ ପ୍ରସାଦ ପରିଡ଼ା, ପ୍ରଭାତ ସେଠୀ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏଇଟା ଆମ 13ତମ ସଂସ୍କରଣ ଆଦିବାସୀ ମହୋତ୍ସବ ପରିଚୟ ଦ ନ୍ୟାସନାଲ୍ ଟ୍ରାଇବାଲ୍ କାର୍ନିଭାଲ, ଯେଉଁଟାକି ଓପନ୍ ଏୟାର ପେଣ୍ଡାଲ ନାଲକୋ ନଗରରେ ହେଉଛି। ଏଇଟା ତୃତୀୟ ଥର ପାଇଁକା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ବର୍ଷ ଆମର 2023 ମସିହାରେ ଏଇଟା ଆମର ଅନରେବୁଲ୍ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ତତ୍ତ୍ୱାବଧାନରେ ଆମେ ସେଇଠି କରିଥିଲୁ ନାଲକୋ ନଗର ଭିତରେ। ଏଇଟା ଆମର ତୃତୀୟ ଥର ପାଇଁକା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଆମର 150ଟା ଷ୍ଟଲ୍ ଅଛି। ଏଇ 150ଟା ଷ୍ଟଲ୍ ମଧ୍ୟରୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ କିଛି ଷ୍ଟଲ୍ ଆସିଛି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କିଛିଟା ଷ୍ଟଲ୍ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ତା ଦେହରୁ ଓର୍ମାସ୍, ଦେନ୍ ଆମର Handicraft and Textile Department, Handloom Department, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛି ଟ୍ରାଇଫେଡ୍, ଆଉ ଆମର DCH, ଯେଉଁଟାକି ଆମର Development Commissioner Handicraft, Government of India, ଆଉ ଆମର କିଛିଟା ଫୁଡ୍ ଷ୍ଟଲ୍ ରହୁଛି। ଟୋଟାଲ୍ ସମୁଦାୟ ମିଶିକି ଆମର 150ଟା ଷ୍ଟଲ୍ ରହିଛି। ଆମର ଏଇଟା 6 ତାରିଖରୁ ଆରମ୍ଭ ହେଉଛି, ଫେବୃଆରୀ 6ରୁ ଫେବୃଆରୀ 14 ଯାଏଁକେ, ଯେଉଁ 9 ଦିନ ଧରି ଆମର ପ୍ରତିଦିନ କଲଚରାଲ୍ ପ୍ରୋଗ୍ରାମ୍ ରହୁଛି ଏବଂ ଆମର ପ୍ରତିଦିନ ଆମର ଅତିଥିମାନେ ରହିବେ। ଆମର 6ଟା ବେଳୁ ସବୁବେଳେ ରାତି 10ଟା ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ରହିବ। ଆଉ ଏଥିରେ କାଲି ଆମର ଇନାଗୁରେଟ୍ କରୁଛନ୍ତି ଆମର ଅନରେବୁଲ୍ ମିନିଷ୍ଟର, ଅନରେବୁଲ୍ MLA ଆମର ନାଲକୋ, ସରି, ଅନୁଗୁଳ, ଅନରେବୁଲ୍ MLA Chhendipada, honourable MLA Pallahara ଏବଂ ନାଲକୋର ED ମଧ୍ୟ ତାକୁ ଉପସ୍ଥିତ ପାଇଁକି ଆମେ ତାଙ୍କୁ ଅନୁରୋଧ ଦେଇକି ଆସିଛୁ, କହିକି ଆସିଛୁ। ସିଏ ବି କହିଛନ୍ତି ରହିବେ ବୋଲିକା। ଆଉ ଆମର ଏଇ 9 ଦିନ ଧରି ଆମେ ଅନରେବୁଲ୍ ଏଜୁକେସନ୍ ମିନିଷ୍ଟରଙ୍କୁ ବି ଅନୁରୋଧ କରିଛୁ। ସିଏ ତାଙ୍କର ଗୋଟେ କେଉଁ ଦିନ ଆସି ଆମ ପାଖରେ, ସିଏ ବି ଆମକୁ କଥା ଦେଇଛନ୍ତି ଯେ ସିଏ ଆସିବେ ବୋଲିକା, ସିଏ 8 ତାରିଖ ହଉ କି 10 ତାରିଖ ଭିତରେ। ଆମର ଏଥିରେ ଯେଉଁ କଲଚରାଲ୍ ସବୁ ଡ୍ୟାନ୍ସ ଗ୍ରୁପ୍ ରହୁଛି, ଯେଉଁଟାକି ଆମର ଟ୍ରାଇବାଲ୍ ସବୁ ଡ୍ୟାନ୍ସ ଫର୍ମ ରହୁଛି, ଯେଉଁଥିରେ କି ସେମାନେ ତାଙ୍କର କଲଚରାଲ୍ ହେରିଟେଜ୍ ଆଉ ତାଙ୍କର ଡ୍ୟାନ୍ସ ଫର୍ମକୁ ଶୋକେସ୍ କରିବେ, ଯେମିତିକି ଢେମସା ହେଉ, ସାନ୍ତାଳୀ ହେଉ, ଲଉଡ଼ି ହେଉ, ପାଇକ ନୃତ୍ୟ ହେଉ, ଛଉ ହେଉ, ଘୁମର ହେଉ। ଏବଂ ଆମର ସେମାନେ ସବୁ ଆସୁଛନ୍ତି ଆମର ଭଗବାନ ବିର୍ସା ମୁଣ୍ଡାଙ୍କ ଗାଁ ଝାଡ଼ଖଣ୍ଡରୁ ଆସୁଛନ୍ତି କିଛିଟା ଟ୍ରୁପ୍, ସୁନ୍ଦରଗଡ଼ରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ଆଉ ଆମର ନବରଙ୍ଗପୁରରୁ ଆସୁଛନ୍ତି। ଆଉ ଆମର ଏଥିରେ ସେମାନେ art, craft, handloom, textile, spices, minor forest products ସବୁ ଶୋକେସ୍ କରିବେ। ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କ ମାଧ୍ୟମରେ ସବୁ ଲୋକ ଜାଣନ୍ତୁ, ନାଲକୋ ଏବଂ ତା ପାର୍ଶ୍ୱରେ ରହୁଥିବା ଲୋକ ହୁଅନ୍ତୁ କି ଅନୁଗୁଳର ପୁରା ଜିଲ୍ଲାର ଲୋକ, ସେମାନେ ଆସିକି ତାଙ୍କର ବିଜନେସ୍କୁ ଟିକେ ହେଲ୍ପ କରନ୍ତୁ। ଆମର ଯେଉଁ ଟ୍ରାଇବାଲ୍ କଲଚରକୁ ଦେଖନ୍ତୁ, ଟ୍ରାଇବାଲ୍ କଲଚରକୁ ଏକ୍ସପିରିଏନ୍ସ କରନ୍ତୁ। 9 ଦିନ ଧରି ଆମର ଦିନ 12ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ସବୁ ଷ୍ଟଲ୍ ଖୋଲା ରହିବ।
ଅନୁଗୁଳ ଜିଲ୍ଲାରେ ଯେତେବେଳେ ହେଉଛି, ଅନୁଗୁଳ ଜିଲ୍ଲାରେ କେତେ ଷ୍ଟଲ୍ ରହିବ?
ଅନୁଗୁଳ ଜିଲ୍ଲାରୁ ଏଥର ଓର୍ମାସରୁ ଆସିଛି 11ଟା ଷ୍ଟଲ୍।
ବିଗତ ଦିନରେ ଯେଉଁ ବେପାର ହେଇଥିଲା, କେତେ ଟଙ୍କା ହେଇଥିଲା? ଏଥର କେତେ ଟାର୍ଗେଟ ପାଇଛି?
ଆଉ ପୂର୍ବ ବର୍ଷ ଯେଉଁ 2024 ମସିହାରେ ହେଇଥିଲା 2 କୋଟି 11 ଲକ୍ଷ ଟଙ୍କା, ଏଥର ଆମେ 3 କୋଟିକୁ କ୍ରସ୍ କରିବୁ ବୋଲିକି ଆଶା କରିଛୁ। ଆଉ ଅନୁଗୁଳରୁ ଜିଲ୍ଲା, ଅନୁଗୁଳରୁ ଆସିଛନ୍ତି। ଅନୁଗୁଳ ମାନେ ଆମର ଯେଉଁ ପାଖାପାଖି ଜିଲ୍ଲା ରହୁଛି, ଦେବଗଡ଼ ରହୁଛି କି ଆମର ବରଗଡ଼ ରହୁଛି, ସମ୍ବଲପୁର, ଢେଙ୍କାନାଳ ପାଖାପାଖି ଜିଲ୍ଲାରୁ ବି ସବୁ ଆସିଛନ୍ତି। ବାହାର ଷ୍ଟେଟ୍ରୁ, କାଶ୍ମୀରରୁ ବି ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, କର୍ଣ୍ଣାଟକାରୁ ଆସିଛନ୍ତି।
ଯେଉଁମାନେ ଆସୁଛନ୍ତି, ତାଙ୍କର ପ୍ରାୟୋରିଟି କ'ଣ ରହିଛି? କେଉଁ ଜିନିଷ ଉପରେ ଆସିଛନ୍ତି?
ମ୍ୟାକ୍ସିମମ୍ ସବୁ ଆସିଛନ୍ତି ସେମାନେ ତାଙ୍କର ସବୁ ଜିନିଷ ମିଶେଇ ମାସିକି ଆଣିଛନ୍ତି, ଯେଉଁମାନେ କି ମିଲେଟ୍ ପ୍ରଡ଼କ୍ଟସ୍ ହଉ, ଦେନ୍ ଆମର ସବୁ ସ୍ପାଇସେସ୍ ରହୁଛି। ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଅଧିକା ଟିକେ ଆସିଛନ୍ତି, ଷ୍ଟୋନ୍ ୱାର୍କ ଉପରେ ଲୋକ ଆସିଛନ୍ତି। ଏଇ କ୍ୟାଟାଗୋରୀରୁ ସବୁ ଅଧିକା ଅନୁଗୁଳରୁ ଆସିଛନ୍ତି, ଅନୁଗୁଳ ଜିଲ୍ଲାରୁ ଛେଣ୍ଡିପଦା ବ୍ଲକରୁ ଆସିଛନ୍ତି, ପାଲହରା ବ୍ଲକରୁ ଆସିଛନ୍ତି,